ଜିନିଷପତ୍ର କାହିଁକି ଫୋପାଡ଼ିଛ?
କଣ କହିଲୁ?
ଲାଗୁନି।
କଣ କହିଲୁ ରେ? ଭାଉଜ? ଆରେ ଏ, କିଏ କହିଲା ବେ ତୋ ଭାଉଜ? ତତେ ଏଠି କିଏ ଡାକିଲା? ମୋ ଇଚ୍ଛା, ମୁଁ ଫୋପାଡ଼ିବି ନହେଲେ ଭାଙ୍ଗିଦେବି। ଏଥିରେ ତୁ ମୁଣ୍ଡ ପୁରା ନା କହୁଛି।
ଭାଉଜ, ଭାଉଜ, ତମେ କଣ ଜାଣିନ ଘରର ବାସନକୁସନ ଫୋପାଡ଼ିଲେ ଘର ପାଇଁ ଅଶୁଭ ବୋଲି?
ଆଚ୍ଛା।
କଣ କହିଲୁ?
କଣ କହିଲୁ? କଣ କହିଲୁ? ଅଶୁଭ? ଆବେ ଏ, ତୁ ମତେ ପାଠ ପଢୁଛୁ?
ତୁ ମତେ ପାଠ ପଢୁଛୁ?
ଯେତିକି ଲୋକ ସେତିକି ରହିବାକୁ ଚେଷ୍ଟା କର। ଯଦି ମୋ କାମରେ ବାଧା ଦେବୁ, ତାହେଲେ ତତେ ମୁଁ ସବୁଦିନ ପାଇଁ ଏଇ ଘରୁ ବାହାର କରିଦେବି।
ଭାଉଜ! ଏଇଟା ହେଉଛି ଆମ ଘର।
କଣ କହିଲୁ? ତମ ଘର? ନାଇଁ ନାଇଁ, ତମ ଘର। ଛି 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 ଛି, ମାଇପ। ଆବେ ଏ, ତତେ ଯଦି ଏସବୁ ଦେଖି ବାଧୁଛି, ତାହେଲେ ଏସବୁ ତୁ ନିଜେ ସଫା କରୁନୁ।
ଭାଉଜ, ତମେ ପରା ଏ ଘରର ବୋହୂ, ତମେ ସଫା କଲେ କଣ ହବନି?
କଣ କହିଲୁ ବେ ଟାକିଆ କୁକୁର? କଣ କହିଲୁ? ମୁଁ ସଫା କରିବି? ଆରେ ଏ, ଆରେ ତମେ ମାନେ ତ ମୋ ହଜବେଣ୍ଡର ଦରବାରେ ଏ ଘରେ ଖାଇ ଖାଇ ଅଛ।
ତମେ ସଫା କରିବ।
ଆରେ କାମ ଦାମ ବୋଲି କିଛି ନାହିଁ, ବେଲଜ୍ଜା ଗୁଡାକ। ଛି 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 ଛି।
ଭାଉଜ!
ଆଉ ଶୁଣ, ଆଜିଠୁ ଏ ଘର କାମ ତୁ ସଫା କରିବୁ, ନହେଲେ, ଆରେ ନହେଲେ ମୁଁ ତ ଖାଇବା ବନ୍ଦ କରିଦେବି। ଓହୋ, ଖାଇବା ବନ୍ଦ କରିଦେବି। ଆଉ ଶୁଣ, ତୋ ଭାଇ ଭାଉଜଙ୍କୁ କହିଦେବୁ, ଏ ଘରେ ରହିବା ଘରେ ଏ ଘରର ସବୁ କାମ କରିବାକୁ ବାଧ୍ୟ।
ଭାଉଜ, ତମେ ତ ଯାହା କହୁଛ କୁହ, ହେଲେ ମୋ ଭାଇ ଭାଉଜଙ୍କ ବିରୋଧରେ ଆଦ୍ୟ ପଦ କହିଲେ ମୁଁ ସହିପାରିବିନି। ସେମାନେ ହେଉଛନ୍ତି ମୋ ବାପା ମା, ତାଙ୍କ ବିରୋଧ କହିଲେ ମୁଁ ସହିପାରିବିନି।
ଆଚ୍ଛା, ତାହେଲେ ତୁ ମତେ ଧମକ ଦଉଛୁ? ଠିକ ଅଛି, ଥରେ କଣ ହଜାର ଥର କହିବି। ଆରେ ଡାକ ତୋ ଭାଇ ଭାଉଜଙ୍କୁ। ଆରେ ଡାକ। ବହୁତ ହେଇଗଲା ତ। କଣ କହୁଛୁ ବେ? ବେଶୀ ମୁଁ ସମ୍ଭାଳିବି, କଥାବାର୍ତ୍ତା କର। ଆରେ ଡାକ ତୋ ଭାଇ ଭାଉଜଙ୍କୁ। ତୋ ଭାଇ ଭାଉଜଙ୍କୁ ମୁଁ କରିବା ୟୁଜ କରିବି। ଆଉ ଦରକାର ପଡ଼ିଲେ ନା ତୋ ଭାଇ ଭାଉଜଙ୍କୁ ମୁଁ ନା ଚପା ଚପା କରିବି। ହଁ, ଚପା।
ସେମାନେ ହେଉଛନ୍ତି ମୋ ବାପା ମା, ତାଙ୍କ ବିରୋଧରେ ମୁଁ କହିଲେ ସହିପାରିବିନି।
ତୋ ବାପା ମା ହେଲେ ମୋଟା କଣଟା କହିବୁ ତୁ?
ତୋର ତ ଭାରି ସାହସ, ମୋ ସ୍ତ୍ରୀକୁ ହାତ ଉଠଉଛୁ, ବଦମାସ! ଭାଇ, ଭାଉଜ ଯାହା କହୁଛନ୍ତି ତୁ ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବୁନି ଭାଇ।
ମୁଁ ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବିନି ଭାଇ।
ତୁ ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବୁନି।
ଚୁପ୍ କର କହୁଛି।
ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି।
ଭାଇ, ଭାଉଜ ଆମ ସମସ୍ତଙ୍କୁ ଚାକର ପରି ବ୍ୟବହାର କରୁଛନ୍ତି। ହଉ ଭାଇ, ଭାଉଜକୁ ଚପ ସଫା କରିବାକୁ କହୁଛି।
ରାହୁଲ, ତୁ ମନେ ରଖ, ନିଶା ହେଉଛି ମୋ ସ୍ତ୍ରୀ। ଏମିତିରେ ବି ତୋର ରୋଜଗାର ବୋଲି କିଛି ନାହିଁ। ଖାଇ ଖାଇ ଏଇ ଘରେ ପଡ଼ି ରହିଛୁ। ଏ ଘରର ସବୁ କାମ କଲେ ତୋର କଣଟା ଅସୁବିଧା ହେଇଯିବ? ଆଉ ଶୁଣ, ଆଜିଠୁ ନିଶା ଯାହା କହିବ ତାହା ତୁ କରିବାକୁ ବାଧ୍ୟ।
ତୁ କଣ କହୁଛୁ ଭାଇ?
କଥା ଯେମିତି ଭାଇ ଆଉ ଭାଉଜଙ୍କୁ କହିଦେ।
ଆବେ ପୋଷା କୁକୁର, ତୋ ଭାଇ କଣଟା କହିଲେ ତୁ ଶୁଣିଲି ତ? ଆବେ ଝାଡୁ ଧର, ଆଉ ଯେତେ ଶୀଘ୍ର ପାରୁଛୁ ନା ଏ ଘରକୁ ସଫା କର। ଏଇ ନେ।
ତମେ ତମେ ସଫା କଲେ କଣ ହବନି?
ତୋର ଭାରି ସାହସ, ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକୁ ହାତ ଉଠଉଛୁ। ତୁ ବହୁତ ବଡ଼ ଭୁଲ କରିଦେଇଛୁ ରାହୁଲ। ମୁଁ ଆଜି ତୋତେ ଛାଡ଼ିବିନି, ମାରି ମାରି ତୋ ହାତ ଗୋଡ଼ ଭାଙ୍ଗିଦେବି।